ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, କାରଣ କଲେଜ ଇଲେକ୍ସନକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଉଛି। ଦଶହରା ପୂର୍ବରୁ କଲେଜ ଇଲେକ୍ସନ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଉଛନ୍ତି। ସଠିକ ସମୟରେ ସବୁ ଶେଷ କରିବାକୁ ପ୍ରକ୍ରିୟା ତ୍ୱରିତ କରିବାକୁ ହେବ, ଇଏ ସୂଚନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଦଶହରା ପୂର୍ବରୁ ସରିବ କଲେଜ ଇଲେକ୍ସନ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ 2025ରେ ଇଲେକ୍ସନ ହେବ ଏକଥାକୁ ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀ ବି ସ୍ପଷ୍ଟ କରିଥିଲେ। ଯେତେବେଳେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଥିଲେ, ଆମେ ପଚାରିଥିଲୁ, ସେ କହିଥିଲେ କି 2025ରେ ଇଲେକ୍ସନ ହେବ, ସଠିକ ସମୟରେ ଇଲେକ୍ସନ ହେବ, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ଇଲେକ୍ସନ ଯଥା ସମୟରେ ହେବ, ତାକୁ ନେଇକି ପ୍ରକ୍ରିୟା ବି ଆରମ୍ଭ କରାଯିବ। ଏବେ ବଡ଼ ଖବର କି ଦଶହରା ପୂର୍ବରୁ କଲେଜ ଇଲେକ୍ସନ ହେବା ନେଇ ସୂଚନା ମିଳୁଛି। କିଛି ବର୍ଷ ଧରି କଲେଜ ଇଲେକ୍ସନ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଯେଉଁମାନେ ଛାତ୍ର ରାଜନୀତିରୁ ଆଗକୁ ଆସିଥାନ୍ତି ସେମାନଙ୍କ ପାଖରେ ସୁଯୋଗ ନଥିଲା, ଯାହାକୁ ନେଇକି ଗତ ବର୍ଷ ମଧ୍ୟ ସରକାର ହେଲା ପରେ ଯେତେବେଳେ 2024ରେ ଆମେ ଦେଖିଲୁ ଶପଥ ନେଲା ପରେ କଲେଜ ଇଲେକ୍ସନକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଥିଲା କି ହେବ ନା ନାହିଁ, କିଛି ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା କି ଚଳିତ ବର୍ଷ ନୁହେଁ, 2025ରେ ଇଲେକ୍ସନ ହେବ ଏବଂ 2025ରେ କଲେଜ ଇଲେକ୍ସନ ହେବ, ଏକଥାକୁ ସ୍ପଷ୍ଟ କରୁଛନ୍ତି। ଦଶହରା ପୂର୍ବରୁ କଲେଜ ଇଲେକ୍ସନ ଶେଷ ହେବା ନେଇ ମଧ୍ୟ କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା।
ପୂର୍ବରୁ ପାଠ ସାରିବାକୁ ପଡ଼ିବ, କାରଣ ଇଲେକ୍ସନ ହେବ। କଲେଜ ଇଲେକ୍ସନକୁ ନେଇକି ବଡ଼ ସୂଚନା ସୂର୍ଯ୍ୟବଂଶୀ ସୂରଜଙ୍କର କି ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି 2025ରେ କଲେଜ ଇଲେକ୍ସନ ହେବ, ତେଣୁକରି କଲେଜ ଇଲେକ୍ସନକୁ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଦଶହରା ପୂର୍ବରୁ। ସେଥିପାଇଁ ପାଠପଢ଼ା ସରିବ, କଲେଜ ଇଲେକ୍ସନ ତାପରେ ହେବ। ସଠିକ ସମୟରେ ସବୁ ପ୍ରକ୍ରିୟା ତ୍ୱରିତ କରିବା ପାଇଁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏ ଖୁସି ଖବର। ଲଗାତାର ଦାବି କରିଆସୁଥିଲେ ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ କି ଇଏ ଅଧିକାରରୁ ଆମକୁ ବଞ୍ଚିତ ନ କରାଯାଉ, କଲେଜ ଇଲେକ୍ସନ ହେଉ ଏବଂ କଲେଜ ଇଲେକ୍ସନ ହେବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏଥିସହିତ ସମୟ ଆଉ ତାରିଖ ବି ଧୀରେ ଧୀରେ ଧାର୍ଯ୍ୟ ହେଉଛି। ଦଶହରା ପୂର୍ବରୁ କଲେଜ ଇଲେକ୍ସନ କରାଯିବ ଏବଂ ତା ପୂର୍ବରୁ ପାଠପଢ଼ା ମଧ୍ୟ ସବୁ ଶେଷ କରିବା ପାଇଁ ପ୍ରକ୍ରିୟା ଗୁଡ଼ିକ ଏବେ ଆରମ୍ଭ ହୋଇସାରିଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇଏ ବଡ଼ ସୂଚନା। କିଛି ବର୍ଷ ଧରି କଲେଜ ଇଲେକ୍ସନ ବନ୍ଦ ରହିଥିଲା, ଏବେ କଲେଜ ଇଲେକ୍ସନ ହେବା ନେଇ ବାଟ ଫିଟିଛି ଏବଂ ନୂଆ ସରକାର ଆସିଲା ପରେ କଲେଜ ଇଲେକ୍ସନକୁ ସରକାର ଗୁରୁତ୍ୱର ସହିତ ନେଇ ଖୁବ୍ ଶୀଘ୍ର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ 2025ରେ ସେ ପ୍ରକ୍ରିୟାଟି ଆଗକୁ ବଢୁଛି, ଅର୍ଥାତ୍ କଲେଜ ଇଲେକ୍ସନ ହେବ ବୋଲି ସ୍ପଷ୍ଟ ଭାବେ କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଯେତେବେଳେ ନ୍ୟୁଜ୍ ରୁମ୍କୁ ଆସିଥିଲେ ସେ ସମୟରେ ମଧ୍ୟ ଆମେ ପଚାରିଥିଲୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ କି କଲେଜ ଇଲେକ୍ସନ ହେବ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ତେଣୁକରି 2025ରେ କଲେଜ ଇଲେକ୍ସନ ହେବ, ତାକୁ ନେଇକି ଆମେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା କି ଦଶହରା ପୂର୍ବରୁ କଲେଜ ଇଲେକ୍ସନ କରିବା ପାଇଁ ପାଠପଢ଼ା ତା ପୂର୍ବରୁ ଶେଷ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଦେଉଛି ଏବଂ ପ୍ରକ୍ରିୟା ଗୁଡ଼ିକ ଧୀରେ ଧୀରେ ଆରମ୍ଭ ହେଉଥିବା ନେଇ ଦେଖିବାକୁ ମିଳୁଛି। ଯେହେତୁ କିଛି ବର୍ଷ ଧରି କଲେଜ ଇଲେକ୍ସନ ବନ୍ଦ ରହିଥିଲା, ଛାତ୍ରଛାତ୍ରୀଙ୍କ ଭିତରେ କ୍ଷୋଭ ଥିଲା, ଅସନ୍ତୋଷ ଥିଲା, ଏନେଇ ଲଗାତାର ଦାବି ବି କରୁଥିଲେ କି କଲେଜ ଇଲେକ୍ସନ କେବେ ହେବ। ନୂଆ ସରକାର ଆସିଲା ପରେ କଲେଜ ଇଲେକ୍ସନକୁ ନେଇକି ବାଟ ଫିଟିଥିଲା ଏବଂ ଧୀରେ ଧୀରେ କଲେଜ ଇଲେକ୍ସନକୁ ନେଇକି ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ଏବେ କଲେଜ ଇଲେକ୍ସନ ହେବା ନେଇ ଚିତ୍ର ସ୍ପଷ୍ଟ ହେଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏ କଥାକୁ ସ୍ପଷ୍ଟ କରୁଛନ୍ତି କି କଲେଜ ଇଲେକ୍ସନ ହେବ ଏବଂ ଦଶହରା ପୂର୍ବରୁ ତାକୁ ନେଇକି ପ୍ରକ୍ରିୟା ବି ଶେଷ କରିବା ପାଇଁ କୁହାଯାଉଛି। କଲେଜ ଇଲେକ୍ସନକୁ ନେଇକି ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କଲେଜ ଇଲେକ୍ସନ ବନ୍ଦ ଥିଲା କିଛି ଦିନ ଧରି, କିଛି ବର୍ଷ ଧରି ଏବଂ ଏବିଭିପି ସମେତ ଅନେକ ଛାତ୍ର ସଂଗଠନ ଗୁଡ଼ିକ ଏ ଦାବି ମଧ୍ୟ ଲଗାତାର ରଖୁଥିଲେ କି କେମିତି ଖୁବ୍ ଶୀଘ୍ର କଲେଜ ଇଲେକ୍ସନ କରାଯିବ। ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ ହେଉଛି କି କଲେଜ ଇଲେକ୍ସନ ହେବାକୁ ଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଅନେକ ଛାତ୍ର ନେତା ଏ କଲେଜ ଇଲେକ୍ସନରୁ ବାହାରିଛନ୍ତି ଏବଂ 2025ରେ ଓଡ଼ିଶାରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂଘ ନିର୍ବାଚନ ପୁଣି ଥରେ ହେବାକୁ ଯାଉଛି। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ଥିଲା କଲେଜ ଇଲେକ୍ସନ ଏବଂ ଏନେଇ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଥିଲେ କି ଆମେ ଇଲେକ୍ସନ କରିବାକୁ ଯାଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଇଏ ବଡ଼ ଖବର ଆଉ ଖୁସି ଖବର ଛାତ୍ରଛାତ୍ରୀଙ୍କ ପାଇଁ କି କଲେଜ ଇଲେକ୍ସନ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, କିନ୍ତୁ ଦଶହରା ପୂର୍ବରୁ ତାକୁ ନେଇକି ପ୍ରକ୍ରିୟା ସବୁ ଶେଷ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ ଆଲୋଚନା କରିବା ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପ୍ରାୟ 6 ବର୍ଷ ହେବ ବନ୍ଦ ରହିଥିଲା ଏବଂ ପୂର୍ବ ସରକାର ଏହାକୁ କୋଭିଡ ଆଳ ଦେଖାଇ ବନ୍ଦ କରିଥିଲେ, ତାର ପରବର୍ତ୍ତୀ ସମୟରେ ଏହାକୁ ପୁଣି ଥରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ସରକାରକୁ ଆସିଥିଲା ଏବଂ ସରକାର କରିଥିଲା ବିଜେପି ସରକାର, ସେହି ସମୟରେ ଯଦି ଆମେ ଆଲୋଚନା କରିବା ନିଶ୍ଚିତ ରୂପେ ଛାତ୍ର ସଂସଦ ନିର୍ବାଚନ ହେବ ନେଇ ଗୋଟେ ଆଶା ସଞ୍ଚାର ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଛାତ୍ର ସଂସଦ ନିର୍ବାଚନ କରିବା ନେଇ ସେ ମଧ୍ୟ ଖୋଲାଖୋଲି କହିଥିଲେ ଏବଂ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ କରାଯିବ ସେ ନେଇ ମଧ୍ୟ ସେ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ରଖିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ସେଥିପାଇଁ ଆବଶ୍ୟକୀୟ ଯାହା କାର୍ଯ୍ୟ ଆମେ ତାର ଯଥେଷ୍ଟ ପୂର୍ବରୁ କରିସାରୁଛୁ। ଆପଣ ଦେଖନ୍ତୁ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କରୁଛି, ଯାହାକି 6ରୁ 7 ବର୍ଷ ହେବ ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଚଳିତ ବର୍ଷରୁ ଆରମ୍ଭ ହେବ ବୋଲି ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଦେଖନ୍ତୁ, ଯାହାକି ମନ୍ତ୍ରୀ ଆଜି ସୂଚନା ରଖିଛନ୍ତି ଯେ ଜୁଲାଇ 15 ପୂର୍ବରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଏବଂ ଯେଉଁ ପରୀକ୍ଷା ବା ଆଡମିସନ ପ୍ରୋସିଜିଓର ରହୁଥିଲା ଗତ ବର୍ଷ ଏବଂ ପୂର୍ବ ବର୍ଷ ଭଳି ଯେଉଁ ପ୍ରୋସିଜିଓର ରହୁଥିଲା ତାହା ଡିସେମ୍ବର ପର୍ଯ୍ୟନ୍ତ ଚାଲୁଥିଲା, ତାହାକୁ କିଭଳି ଭାବରେ ଦଶହରା ପୂର୍ବରୁ ଶେଷ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି ଏବଂ ଆଡମିସନ ପ୍ରୋସେସକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆପଣ ଜାଣିଛନ୍ତି ଯେ ଗତକାଲି ମଧ୍ୟ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯୁକ୍ତ 2 ପରୀକ୍ଷା ଫଳ ଆଜି ଯଦିଓ ବାହାରୁଛି, ତାର ପୂର୍ବରୁ ଯେଉଁ ଆଡମିସନ ପ୍ରୋସିଜିଓରର ତାରିଖକୁ ବୃଦ୍ଧି କରାଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦଶହରା ପୂର୍ବରୁ କ୍ୟାମ୍ପସ ବା ଛାତ୍ର ସଂସଦ ନିର୍ବାଚନ ଶେଷ କରିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଏବଂ ଆପଣ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, 98,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ନେଇ ଆଡମିସନ ମଧ୍ୟ କରିସାରିଛନ୍ତି, ଆଡମିସନ ପାଇଁ ଆବେଦନ କରିଛନ୍ତି ସାନ୍ସ ପୋର୍ଟାଲରେ। ତେଣୁ ଆମେ କହିପାରିବା ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଶୀଘ୍ରାତି ଶୀଘ୍ର ଆଡମିସନ କରିବେ ଏବଂ ତାଙ୍କର ପାଠପଢ଼ା କିଭଳି ଭାବେ ଆରମ୍ଭ ହେବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ଅନ୍ୟପଟେ ଯେହେତୁ ଉଚ୍ଚଶିକ୍ଷା ଯୁକ୍ତ 2ର ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି, ତେଣୁ ଆମେ କହିପାରିବା ଯେ ଯୁକ୍ତ 2ର ଛାତ୍ରଛାତ୍ରୀମାନେ ଯେଉଁମାନେ ଯୁକ୍ତ 3ରେ ପାଠ ପଢ଼ିବେ ସେମାନେ ମଧ୍ୟ ଆବେଦନ କରିବେ ଏବଂ କହିବାକୁ ଗଲେ ଯୁକ୍ତ 3 ପ୍ରତି ଯୁକ୍ତ 3ର ପାଠପଢ଼ା ଶୀଘ୍ରାତି ଶୀଘ୍ର ଆରମ୍ଭ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ପ୍ରଥମ ସେମିଷ୍ଟାର ଯେଭଳି ଭାବରେ ବ୍ୟାଘାତ ସୃଷ୍ଟି ନ ହୁଏ, ପ୍ରଥମ ସେମିଷ୍ଟାର ଯାହାକି ଯୁକ୍ତ 3ର ପ୍ରଥମ ସେମିଷ୍ଟାର ରହିଛି, ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଯେପରି ଭାବରେ ବ୍ୟାଘାତ ସୃଷ୍ଟି ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛି ଉଚ୍ଚଶିକ୍ଷା ବିଭାଗ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହ୍ୟାମ୍ପର ନ ହେଉ।
ଠିକ ଅଛି, ମୁଁ ଆସୁଛି ଦେବାଶିଷ, ମୁଁ ଆଲୋଚନା କରିବି ଆପଣଙ୍କ ସହିତ ଆସୁଛି। ବର୍ତ୍ତମାନ ସମୟରେ ବଡ଼ ଖବର କି ଛାତ୍ର ସଂସଦ ନିର୍ବାଚନ ହେବ, ତାକୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ଦଶହରା ପୂର୍ବରୁ ଏ ପ୍ରକ୍ରିୟା ଶେଷ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ ସହିତ ଆଲୋଚନା ପାଇଁ ଅରୂପ ଶ୍ରୀଚନ୍ଦନ ଯୋଡ଼ି ହେଉଛନ୍ତି, ଛାତ୍ର ବିଜେଡି ଉପସଭାପତି। ଅରୂପ, ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବା ନେଇ, ଆପଣମାନେ ଖୁସି?
ଦେଖନ୍ତୁ, ଏ ସରକାର ତାଙ୍କର ବାଁ ହାତ କଣ କହୁଛି ଡାହାଣ ହାତ ଜାଣିପାରୁନି। ଯଦି ଛାତ୍ର ସଂସଦ ନିର୍ବାଚନ କରନ୍ତି, ବିଜୁ ଛାତ୍ର ଜନତା ଦଳ ସବୁବେଳେ 365 ଦିନ ଛାତ୍ରଛାତ୍ରୀ ମାନଙ୍କ ସହିତ କ୍ୟାମ୍ପସରେ ଅଛି। ଆମେମାନେ ପୂର୍ବରୁ ଜାଣିଥିଲେ, ଯୋଉ ଛେପ ଏମାନେ ନିଜେ ପକେଇଥିଲେ ସେ ଛେପକୁ ଏମାନେ ପୂର୍ବବର୍ତ୍ତୀ ସମୟରେ ଢୋକିଲେ। ଆର ବର୍ଷ ମଧ୍ୟ, ପୂର୍ବ ବର୍ଷ ଆପଣ ଦେଖିଥିବେ, ଏଇଭଳି ସମାନ ଢଙ୍ଗରେ ଏମାନେ ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ତ କୋଉଭଳି ଭାବରେ ୟୁଟର୍ନ ନେଲେ। କିନ୍ତୁ ଏ ସରକାର ଉପରେ ଆମର ଭରସା ନାହିଁ। ଯଦି ଛାତ୍ର ସଂସଦ ନିର୍ବାଚନ କରନ୍ତି ବି ଆମେ ତାକୁ ସ୍ୱାଗତ କରିବୁ ଏବଂ ବିଜୁ ଛାତ୍ର ଜନତା ଦଳ ସବୁ କ୍ୟାମ୍ପସରେ ଏକଜୁଟ ଅଛି, ଏକତ୍ରିତ ଅଛି ଏବଂ ଆମେ ଯେହେତୁ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଆମେ ଡରୁନାହୁଁ ଏବଂ ଯୋଉଭଳି ଢଙ୍ଗରେ ଏ ସରକାର ଉପରେ ଏଇଥିପାଇଁ ଭରସା ପାଉନି, ଏ ସରକାର ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି। ଏମାନଙ୍କ ଗଣଶିକ୍ଷା ବିଭାଗ କଣ କହୁଛି?
ଅରୂପ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେଣି, ଆଉ କିଏ କହିଲେ ଆପଣ ଭରସା କରିବେ? ଉଚ୍ଚଶିକ୍ଷା ମନ୍ତ୍ରୀ ପୁରା ପ୍ରତିକ୍ରିୟା ଦେଲେଣି।
ଦେଖନ୍ତୁ, ପୂର୍ବ ବର୍ଷ ସମାନ ଢଙ୍ଗରେ ପୂର୍ବ ବର୍ଷ ସମାନ ଢଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ, ତାପରେ ୟୁଟର୍ନ ନେଲେ। ଯେତେବେଳେ ଏମାନେ କାର୍ଯ୍ୟରେ କରିକି ଦେଖିବେ, ତାହେଲେ ସେତେବେଳେ ଆମେ ମାନିବା। ବର୍ତ୍ତମାନ ଆଜ୍ଞା ଗୋଟିଏ କଥା, ବର୍ତ୍ତମାନ କାନ ଶୁଣିଲା, ଆଖି ଦେଖିବାକୁ ବାକି ରହିଲା, ଏମାନଙ୍କ ଉପରେ ଆଉ ଭରସା ନାହିଁ।
ବିଜେଡି ସରକାର ସମୟରେ କଲେଜ ଇଲେକ୍ସନ ବନ୍ଦ ଥିଲା, 2017ରେ ଲାଷ୍ଟ ହେଇଥିଲା। ଆପଣ କମ ସେ କମ ଧନ୍ୟବାଦ ଦେବା ଦରକାର କି ନୂଆ ସରକାର ଏ ପ୍ରକ୍ରିୟା ତ ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ପୂର୍ବ ସମୟରେ କଣ ହେଇଥିଲା ଆପଣ ମାନେ ଜାଣିଛନ୍ତି। କୋଭିଡ ଥିଲା, ତିତଲି ଥିଲା, ବିଭିନ୍ନ ଅସୁବିଧା ଥିଲା ଏବଂ କେବଳ ଯେ ବିଜୁ ଜନତା ଦଳ ସରକାର ବନ୍ଦ କରିଦେଇନଥିଲା, ଅଭିଭାବକ ମାନଙ୍କର ନିଷ୍ପତ୍ତି ଏବଂ କର୍ତ୍ତୃପକ୍ଷ ମାନଙ୍କ ନିଷ୍ପତ୍ତିରେ ସ୍ଥଗିତ ରଖାଯାଇଥିଲା, ବନ୍ଦ କରାଯାଇନଥିଲା। ବର୍ତ୍ତମାନ ଏ ସରକାର ଯଦି ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁଛନ୍ତି, ଆମେ ସ୍ୱାଗତ କରିବୁ ଏବଂ ଆମେ କ୍ୟାମ୍ପସରେ ପ୍ରସ୍ତୁତ ମଧ୍ୟ ଅଛୁ।
ନିଶ୍ଚୟ। ଅରୂପ କହୁଛନ୍ତି କି ଯଦି ଏ ସରକାର ଛାତ୍ର ସଂସଦ ନିର୍ବାଚନ କରୁଛନ୍ତି, ସ୍ୱାଗତ କରିବେ। ଅରୂପ ଶ୍ରୀଚନ୍ଦନ, ଛାତ୍ର ବିଜେଡି ଉପସଭାପତି, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।